ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
କାଦମ୍ବିନୀ ମିଡିଆ ପ୍ରଯୋଜିତ ନୂଆ ଚଳଚ୍ଚିତ୍ର।
ରେ ବାପା ବିଟାଳ।
ସାରେ।
ହଁ, ହେଲା। ରେ ରହ, ଇଏ କଣ କରୁଛୁ?
ପାଦ ଧୂଳି ସାରେ।
ହଉ, ବୁଝିଲୁ ବାପା ବିଟାଳ।
ଆଜ୍ଞା।
ତୋର ଇଏ ଚୋରା ଭକ୍ତିଟା ଠିକ ଠାକ ଅଛି ଯେ, ହେଲେ ପାଠ ତୁ ଠିକରେ ପଢୁନୁ।
ନାଇଁ ସାର୍, ମୋର ଭକ୍ତି ଯେମିତି ପାଠ ବି ସେମିତି। ଆପଣ ସାର୍ ଯାହା ପଢଉଛନ୍ତି, ମୁଁ ସାର୍ ମୁଖସ୍ଥ, କଣ୍ଠସ୍ଥ, ଉଦରସ୍ଥ କରିଦଉଛି। ପଚାରନ୍ତୁ, ଯାହା ପଚାରିବେ ଗଳ ଗଳିକି ଗାଳି ଦେବି।
Very good, very good. ତାହେଲେ ଆମେ ଆଉ ଅପେକ୍ଷା କାହିଁକି କରିବା, ପାଠ ଆଗକୁ ମାଡ଼ିଯିବା ଆଉ କଣ। ତାହେଲେ ଆଜି ଆମେ ପଢିବା ସଂଜ୍ଞା ବିଷୟରେ।
ସାର୍, କୋଉ ସଂଗା? ବୋତି ସଂଗା ନା କୁଟା ସଂଗା?
ଚୁପ, କହିଲା ବୋତି ସଂଗା ନା କୁଟା ସଂଗା। ଆବେ ସଂଗା ନୁହଁ, ସଂଜ୍ଞା, ସଂଜ୍ଞା।
ସାର୍, ସଂଜ୍ଞା? ସାର୍, କାହାର ସଂଜ୍ଞା?
ଆଜି ଆମେ ପଢିବା ବସ୍ତୁର ସଂଜ୍ଞା, ପଦାର୍ଥର ସଂଜ୍ଞା।
ସେଗୁଡା ସାର୍ ସବୁ ହେଇଯାଇଛି।
ହେଇଯାଇଛି?
ହଁ ସାର୍।
ଆଉ କଣଟା ହେଇନି?
ସାର୍, ମୋର ପରିବାର ସଂଜ୍ଞାଟା ହେଇନି, ସେଇଟା ମତେ କୁହନ୍ତୁ।
କେଡ଼େ ସାଂଘାତିକ ପ୍ରଶ୍ନଟେ ପଚାରିଦେଲୁ ରେ ବିଟାଳ।
ସାର୍, ସାଂଘାତିକ କଣ?
କିରେ, ଯୋଉ ପ୍ରଶ୍ନ ଶୁଣିଲେ ନେତା ମନ୍ତ୍ରୀ ମାନଙ୍କର ପାଟି ଖନି ମାରି ଯାଉଛି, ଯୋଉ ପ୍ରଶ୍ନ ଶୁଣିଲେ ବିଧାୟକ ମାନେ ବାଟ ଭାଙ୍ଗିକି ପଳେଇ ଯାଉଛନ୍ତି, ତୁ ଆଜି ଗୋଟେ ସେମିତିଆ ପ୍ରଶ୍ନ ପଚାରିଦେଲୁ ରେ।
ସାର୍, ଆପଣ ବି ତାହେଲେ ମୋ ପ୍ରଶ୍ନ ଶୁଣିକି ପଳେଇବେ?
ନା, ପଳେଇବି କୁଆଡେ? ମୁଁ ଯାହା ଜାଣିଛି ତତେ ଆଜି ପଢେଇବି ନା।
ଆଉ ଚାଲ, ତାହେଲେ କୁହନ୍ତୁ, ପରିବାର ସଂଜ୍ଞା କଣ ସାର୍, କୁହନ୍ତୁ, କୁହନ୍ତୁ।
ରହ, ତୁ ଏମିତି କାହିଁ ହଉଛୁ ରେ? ପରିବାରର ସଂଜ୍ଞା ଜାଣିବା ପାଇଁ ଗୋଟେ ଝିଅ ମାଲକାନଗିରିରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିଲା। ଭୁବନେଶ୍ୱରରେ ଆସିକି ରାଜନୀତିଆ ଢାଲି ବାପ ସାଙ୍ଗରେ ଲଢି ଲଢିକି ଆଜି ପର୍ଯ୍ୟନ୍ତ ପରିବାରର ସଂଜ୍ଞା ଜାଣିପାରିଲାନି। ଇଏ ଏତେ ଉଛୁର ହେଇ ପଡୁଛି।
ତାହେଲେ ସାର୍, ମୁଁ ବି କଣ ଜାଣିପାରିବିନି?
ହଁ, ଜାଣିବୁ ଯେ, ହେଲେ ଜାଣିବା ପାଇଁ ଟିକେ କଷ୍ଟ ହବ।
କେମିତି?
ଯେମିତି ରୋହିତ ଶେଖର ପରିବାରର ସଂଜ୍ଞା ଖୋଜି ଖୋଜି ଥାନା, କୋର୍ଟ, କଚେରୀ, ପୋଲିସ ହେଇ ହେଇ ଶେଷରେ ଏନଡି ତିୱାରୀଙ୍କର ଡିଏନଏ ଟେଷ୍ଟ ହେଲା ପରେ ଯାଇ ପରିବାରର ସଂଜ୍ଞା ପାଇଲେ, ସେମିତି।
ସାର୍, କିଏ କଣ କଲା, କିଏ କଣ ପାଇଲା, ମୋର ସେଥିରୁ କଣ ଅଛି କହିଲେ? ମତେ ଆପଣ କହିଲେ ପରିବାର ସଂଜ୍ଞା କଣ?
ରେ ବିଟାଳ, ମୋ ଜାଣିବାରେ ପରିବାରର ସଂଜ୍ଞା ହଉଛି ବସୁଧୈବ କୁଟୁମ୍ବକମ୍।
ମାନେ?
ମାନେ ସାରା ପୃଥିବୀଟା ଗୋଟେ ପରିବାର।
ସାର୍, ଏତେ ବଡ କଥାଟା ମୋ ମୁଣ୍ଡରେ ସାର୍ ପଶୁନି, ଆପଣ ଟିକେ ଛୋଟେଇ ଦଉନାହାନ୍ତି।
ଛୋଟେଇ ଦେବି? ହଁ, ସଂଘ ପରିବାର, ସିଏ ବି ଗୋଟେ ପରିବାର।
ସେଇଟା କଣ ସାର୍?
ଆରେ, ଅନେକ ଲୋକ ଗୋଟିଏ ଚିନ୍ତାଧାରାରେ ଗୋଟିଏ ସଂଘ ଭିତରେ ରହିଲେ ତାକୁ ସଂଘ ପରିବାର ବୋଲି କୁହାଯାଏ। ଏଇ ଯେମିତି ଆରଏସଏସ୍।
ସାର୍, ଆପଣ ପରା ନିଜେ କହୁଛନ୍ତି ଅନେକ ଲୋକ, ଆଉ ଅନେକ ଲୋକ ସାର୍ କେମିତି ଛୋଟ ପରିବାର? ଆଉ ସାର୍, ଆପଣ ଆଉ ଟିକେ ଛୋଟ ହେଇଦିଅନ୍ତୁ।
ଆହୁରି ଟିକେ ଛୋଟେଇବି ମାନେ, ହଁ, ଗାନ୍ଧୀ ପରିବାର।
ନାଇଁ ସାର୍, ତଥାପି ବଡ଼ ହେଇଯାଉଛି। ଏ ଆପଣ ଦେଖୁନାହାନ୍ତି, ମହାତ୍ମା ଗାନ୍ଧୀଙ୍କଠୁ ଆରମ୍ଭ କରିକି ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ପର୍ଯ୍ୟନ୍ତ ଲମ୍ବିଛେ। ଇଏ ସାର୍ ବହୁତ ବଡ଼ ହେଉଛି, ଆପଣ ଆଉ ଟିକେ ଛୋଟ ଦଉନାହାନ୍ତି।
ଆହୁରି ଛୁଟେଇବି? ହଉ, ଠିକ ଅଛି। ତୋ ଜେଜେ ବାପା, ତୋ ବାପା ଆଉ ତୋ ମା ଆଉ ତୁ ମିଶିକି ଗୋଟେ ପରିବାର। ୟା ଠାରୁ ଆଉ ଛୋଟ ପରିବାର ହେଇପାରିବ?
ମୋ ବାପା ତ କହୁଥିଲେ ମୋ ଜେଜେବାପା ଗୋଟେ ପରିବାର, ମୋ ବାପା ଗୋଟେ ଅଲଗା ପରିବାର, ଆଉ ମୁଁ ଗୋଟେ ଅଲଗା ପରିବାର।
କିରେ, ତମର ତ ଘର ଗୋଟାଏ, ପରିବାର ତିନିଟା କେମିତି ହେଲା?
କାହିଁ, ରାଜନୀତିଆ ଲୋକଙ୍କ ପାଇଁ ସ୍ୱାମୀ ଗୋଟେ ପରିବାର, ସ୍ତ୍ରୀ ଗୋଟେ ଅଲଗା ପରିବାର ହେଇପାରୁଛି, ମୋ ପାଇଁ କାହିଁ ହେଇପାରିବନି?
ହଁ, ତୋର ସେମିତି ହେଲେ କଣଟା ହବ?
ସେମିତି ହେଲେ ଆମକୁ ତିନିଟା ବିପିଏଲ କାର୍ଡ ମିଳିବ, ତିନିଟା ଇନ୍ଦିରା ଆବାସ ମିଳିବ, ଆଉ ବନ୍ୟା ବାତ୍ୟା ବେଳେ ତିନି ତିନିଟା ରିଲିଫ ବି ମିଳିବ।
ହଁ ରେ, ଏ ସରକାରୀ ଧନ ହରି ଲୁଟ ପାଇଁ ଭାଙ୍ଗିଯାଏ ଯୌଥ ପରିବାର। ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା ହେଇକି ଯୋଜନାରେ ଯୋଡେ ନା ତାର। ଏବେ ବଦଳି ଗଲାଣି ପରିବାର। ତୋ କଥା ଶୁଣି ମତେ ତ ଲାଗୁଛି ଆଜିଠାରୁ ତୁ ଗୁରୁ ମୋର।
ତାହେଲେ ଆମ ଘରକୁ ଆସିକି ଆଉ ମତେ ପଢେଇବା ନାହିଁ ଦରକାର। ଚୁପଚାପ ଘରେ ବସିକି ଦେଖ, ଦେଖ ଖବର, ରଖ ନଜର।